ଟ୍ୱିଟର ବ୍ୟବହାରକାରୀଙ୍କ ପାଇଁ ଆସିଲା ଆଉ ଏକ ନୂଆ ନିୟମ। ଏଲନ ମସ୍କ ଏକ ନୂଆ ଆଦେଶ ଜାରି କରିଛନ୍ତି, ଯେଉଁଥିରେ ସେ ତିନୋଟି ନିୟମ ବିଷୟରେ କହିଛନ୍ତି। ବ୍ୟବହାରକାରୀଙ୍କ ପାଇଁ ଟ୍ୱିଟରରେ ପୋଷ୍ଟ ପଢ଼ିବା ପାଇଁ ମସ୍କ ଏକ ସୀମା ସ୍ଥିର କରିଛନ୍ତି। ଟ୍ୱିଟରରେ ପୋଷ୍ଟ ପଢ଼ିବା ପାଇଁ ମଧ୍ୟ ରୋକ ଲଗାଇଛନ୍ତି। ଏବେ ଆପଣ ମନ ଇଚ୍ଛା କିଛି ବି ପୋଷ୍ଟ ବେଶୀ ସମୟ ଯାଏଁ ପଢ଼ିପାରିବେ ନାହିଁ। ବର୍ତ୍ତମାନ ଯାଞ୍ଚ ହୋଇଥିବା ଉପଭୋକ୍ତାମାନେ ସେମାନଙ୍କ ଆକାଉଣ୍ଟରୁ ପ୍ରତିଦିନ 6000 ପୋଷ୍ଟ ଦେଖିବେ କିମ୍ବା ପଢ଼ିବାର ସକ୍ଷମ ହେବେ। ସେହିପରି ଯାଞ୍ଚ ହୋଇନଥିବା ଉପଭୋକ୍ତାମାନେ ସେମାନଙ୍କ ଆକାଉଣ୍ଟରୁ କେବଳ 600ଟି ପୋଷ୍ଟ ଦେଖିବାକୁ ସମର୍ଥ ହେବେ। ଏହା ବ୍ୟତୀତ ନୂଆ ଯାଞ୍ଚ ହୋଇନଥିବା ଆକାଉଣ୍ଟ ଥିବା ଉପଭୋକ୍ତାମାନେ ଗୋଟିଏ ଦିନରେ କେବଳ 300 ପୋଷ୍ଟ ଦେଖିପାରିବେ ଏବଂ ପଢ଼ିପାରିବେ। ଏଲନ ମସ୍କ କହିଛନ୍ତି ଯେ ଏପରି ହେଲେ ବଡ଼ ଧରଣର ଡାଟା ଚୋରିକୁ ରୋକାଯାଇପାରିବ। ଗତ ଶନିବାର ଦିନ ଟ୍ୱିଟର ସର୍ବଭାରତୀୟ ସ୍ତରରେ ଓହ୍ଲାଇଛି। ଏହାପରେ ହଜାର ହଜାର ୟୁଜର୍ସ ଅଭିଯୋଗ କରିଛନ୍ତି ଯେ ଟ୍ୱିଟର ସେମାନଙ୍କ ଟ୍ୱିଟ୍କୁ ରିଫ୍ରେଶ୍ କରୁନାହିଁ। ଏଲନ ମସ୍କ ଅଧିଗ୍ରହଣ ପରେ ଟ୍ୱିଟର ତୃତୀୟ ଥର ପାଇଁ ଡାଉନ୍ ହୋଇଛି। କିଛି ଉପଭୋକ୍ତା ଅନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେମାନଙ୍କର ସମସ୍ୟା ବିଷୟରେ ମଧ୍ୟ ସୂଚନା ଦେଇଛନ୍ତି। ଏହାପରେ କେବଳ ମସ୍କ ଟ୍ୱିଟରରେ ପୋଷ୍ଟ ପଢ଼ିବା ଉପରେ ଏକ ସୀମା ଘୋଷଣା କରିଥିଲେ। ଏଲନ ମସ୍କ ନିଷ୍ପତ୍ତି ନେଇଥିଲେ ଯେ ବର୍ତ୍ତମାନଠାରୁ ଯଦି କେହି ଟ୍ୱିଟ୍ ଦେଖିବାକୁ ଚାହାନ୍ତି, ତେବେ ତାଙ୍କୁ ପ୍ରଥମେ ଟ୍ୱିଟରରେ ଲଗ୍ଇନ୍ କରିବାକୁ ପଡ଼ିବ। ଟ୍ୱିଟରର ୱେବ୍ ଅଧୀନରେ ଉପଭୋକ୍ତାମାନେ ବା ୟୁଜର୍ସମାନେ ବର୍ତ୍ତମାନଠାରୁ ଲଗ୍ଇନ୍ ବିନା କୌଣସି ଟ୍ୱିଟ୍ ଦେଖିପାରିବେ ନାହିଁ। ଗତ ଶୁକ୍ରବାର ଦିନ ଟ୍ୱିଟର ନିୟମରେ ଏହି ବଡ଼ ପରିବର୍ତ୍ତନ ହୋଇଛି। ବର୍ତ୍ତମାନଠାରୁ ଲଗ୍ଇନ୍ ନଥିବା ୟୁଜର୍ସମାନେ ଟ୍ୱିଟର ପୋଷ୍ଟ ଦେଖିପାରିବେ ନାହିଁ। ଲଗ୍ଇନ୍ ବାଧ୍ୟତାମୂଳକ କରାଯାଇଛି। ଲଗ୍ଇନ୍ ସୁବିଧା ବିନା ଟ୍ୱିଟ୍ ଦେଖିବାରେ ସୁବିଧା ବନ୍ଦ ହେବା ପରେ ଯେଉଁମାନେ ଏପର୍ଯ୍ୟନ୍ତ ଏକ ଆକାଉଣ୍ଟ କରିନାହାନ୍ତି, ସେମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେବେ। ଏହାପରେ ଅଣ ଟ୍ୱିଟର ବ୍ୟବହାରକାରୀମାନେ ଟ୍ୱିଟ୍ କିମ୍ବା କାହାର ପ୍ରୋଫାଇଲ୍ ଦେଖିବାର ଅପସନ୍ ହରାଇବେ। ଏହା ବର୍ତ୍ତମାନଠାରୁ ଯଦି ଅଣ ଟ୍ୱିଟର ବ୍ୟବହାରକାରୀ ଏହିପରି ସେବା ବ୍ୟବହାର କରିବାକୁ ଚାହାନ୍ତି, ତେବେ ସେମାନଙ୍କୁ ପ୍ରଥମେ ଟ୍ୱିଟରରେ ଲଗ୍ଇନ୍ କରିବାକୁ ପଡ଼ିବ, ଆକାଉଣ୍ଟକୁ କ୍ରିଏଟ୍ କରିବାକୁ ହେବ। ନିକଟରେ ଟ୍ୱିଟର ଭିଡ଼ିଓ ଡାଉନଲୋଡ୍ କରିବାର ସୁବିଧା ମଧ୍ୟ ପ୍ରକାଶ କରିଥିଲା ଏବଂ ପ୍ଲାଟଫର୍ମରେ ଡାଉନଲୋଡ୍ ଭିଡ଼ିଓ ଅପସନ୍ ମଧ୍ୟ ଦେଇଛି। ଏହା ସାହାଯ୍ୟରେ ଟ୍ୱିଟର ବ୍ୟବହାରକାରୀମାନେ କୌଣସି ତୃତୀୟ ପକ୍ଷ ଆପ୍ ଏବଂ ସାଇଟ୍ ସାହାଯ୍ୟ ବିନା ସେମାନେ ପ୍ଲାଟଫର୍ମରେ ସିଧାସଳଖ ଭିଡ଼ିଓ ଡାଉନଲୋଡ୍ କରିବାକୁ ସମର୍ଥ ହେବେ। ତଥାପି ଏହି ଫିଚର ବର୍ତ୍ତମାନ ବିଟା ପରୀକ୍ଷକ ପାଇଁ ପ୍ରକାଶିତ ହୋଇଛି। Bureau report, କେନ୍ୟୁଜ୍ ଓଡ଼ିଶା।